ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ପ୍ରତିକଳ୍ପନ ପ୍ରଣାଳୀ ଆଉ ଅପସାରଣ ପ୍ରଣାଳୀ, ସେଗୁଡ଼ା କ'ଣ ଜାଣିଥିଲେ ଏବଂ ତା'ର ଏକ୍ଜାମ୍ପଲ୍ କରିଥିଲେ ଓ ତା ଏକ୍ସରସାଇଜ୍ର 1 ନମ୍ବର 2 ନମ୍ବର ବି କରିସାରିଛେ। ତାହେଲେ ତୁମେ ଯଦି ଦେଖିନ ସେ ଭିଡ଼ିଓ ଯାଇକି ଦେଖିନିଅ। ତାହେଲେ ଆଜି କ'ଣ ପଢ଼ିବା? ବଜ୍ରଗୁଣନ ପ୍ରଣାଳୀ ବା କ୍ରସ୍ ମଲ୍ଟିପ୍ଲିକେସନ୍। ତାହେଲେ ଏଇ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କେମିତି ହୁଏ, ସେଥିପାଇଁ ଆମକୁ ଦୁଇଟି ସମୀକରଣ ଦରକାର ହେବ। ତାହେଲେ ଆମେ ଏକ୍ଜାମ୍ପଲ୍ ପାଇଁ ନେଇଯିବା ସମୀକରଣ ଦୁଇଟା, a1x plus b1y plus c1 equal to 0। ଆଉ ଗୋଟେ ନେଇଯିବା a2x plus b2y plus c2 equal to 0। ତମକୁ ଏଇ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ଗୋଟେ ସୂତ୍ର ମନେ ରଖିବାକୁ ହୋଇଥାଏ। ସେ ସୂତ୍ର କ'ଣ ମୁଁ ଲେଖିଦେଉଛି, ମନେ ରଖିଦେବ। X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଆକୁ ସହଜରେ ମନେ ରଖିବା ପାଇଁ ଆମେ କ'ଣ କରିବା, କେମିତି ସହଜରେ ଏଇଟା ମନେ ରହିବ? ଆମେ ପ୍ରଥମେ x ନେଇଯିବା, ସମାନ ଦେଇଦେବା, ଏଠି y ନେଇଯିବା, ଏଠି ନେବା 1। ଫାଷ୍ଟ x ନେବ, ତାପରେ y ନେବ, ତାପରେ 1 ନେବ। z କି ଆଉ କ'ଣ କିଛି ନେବନି, 1 ହିଁ ନେବ, ଏଇଟା ମନେ ରଖିବ। ତାହେଲେ ଆ ତଳେ ଡିଭାଇଡ଼ ଚିହ୍ନ ଦେଇଦେବା। ଫାଷ୍ଟ ଆମେ ଲେଖିବା b1, ଲେଖିଦେବା b1 b2, ତାପରେ ଲେଖିବା c1 c2। ତାପରେ ଏଠି ଆମର c1 c2 ଆମେ ଲେଖିଲେ, ତାର ଏପଟ ସାଇଡ଼୍ରେ ମାନେ y ଜାଗାରେ ବି ସେଇ c1 c2 ଲେଖିଦେବା। ତାହେଲେ ଆଉ କ'ଣ ରହିଲା ଆମର? a1 ବଳିଲା, ତାହେଲେ a1 a2 ଲେଖିଦେଲେ। ଏଠି ଆମେ କ'ଣ ଲେଖିଲେ? a1 a2। ତାହେଲେ ଏଠି କ'ଣ ଲେଖିବା? ସେଇ a1 a2 ଲେଖିଦେବା, a1 a2। ଆଉ କ'ଣ ରହିଲା? b1 b2। ତାହେଲେ ଆକୁ ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ମାନେ b1 into c2। ଆମର ସେୟା ଲେଖିଛେ b1 into c2, ତାହେଲେ b1 into c2 minus b2 c1 ହେଲା। ଏଇଟା ସେମିତି c1 a2, c1 a2 minus c2 a1। ଏଇଟା ସେମିତି a1 b2 minus a2 b1। ତାହେଲେ ଏଇଟା ତୁମର ସହଜରେ ମନେ ରହିଯିବ। ତାହେଲେ ଆମକୁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବାକୁ ହେଲେ କେତୋଟି କଣ୍ଡିସନ୍ ପ୍ରଥମେ ଦେଖିବାକୁ ହୋଇଥାଏ। ତାହେଲେ କଣ୍ଡିସନ୍ ଗୁଡ଼ାକ କ'ଣ? ପ୍ରଥମ କଣ୍ଡିସନ୍ ହେଉଛି a1 b2 minus a2 b1 not equal to 0, ମାନେ a1 b2 minus a2 b1 ଯେମିତି 0 ହେଉନଥିବ, ତାହେଲେ ହିଁ ଆମେ ଯାଇକି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିପାରିବା। କଣ୍ଡିସନ୍ ଆମେ ଜାଣିଲେ, ତାର ସୂତ୍ର ବି ଜାଣିଲେ, କ'ଣ ତୁମକୁ ସୂତ୍ରଟା ମନେ ରଖିବାକୁ ପଡ଼ିବ, ତାକୁ କେମିତି ସହଜରେ ମନେ ରଖିବ ବି ମୁଁ କହିଲି। ତାହେଲେ ସୂତ୍ରଟାକୁ ଭଲସେ ମନେ ରଖିଦେବ, ତାପରେ ହିଁ ଆମେ ଯାଇକି ଆର ସମାଧାନ କରିପାରିବା। ତାହେଲେ ଗୋଟେ ଏକ୍ଜାମ୍ପଲ୍ କରିବା, ଦେଖିବା ବଜ୍ରଗୁଣନ ପଦ୍ଧତିର। ଏକ୍ଜାମ୍ପଲ୍ 1, ପ୍ରଥମେ ଗୋଟେ ସମୀକରଣ ନେଇଯିବା, 2x minus 3y equal to 1, 2x minus 3y minus 1 equal to 0। ଆଉ ଗୋଟେ କ'ଣ ଦେଇଛି? 4x plus y minus 9 equal to 0। ତାହେଲେ ଆମେ ସମୀକରଣ ଦ୍ୱୟ ଲେଖିଦେଲେ। ଆମେ ପ୍ରଥମେ କ'ଣ ଦେଖିବା? କଣ୍ଡିସନ୍ ଆର ସାଟିସ୍ଫାଏ କରୁଛି କି ନାହିଁ ଦେଖିବା। ଆମ କଣ୍ଡିସନ୍ କ'ଣ ଅଛି? a1 b2 minus a2 b1, ସେଟା 0 ହେଉନଥିବ। ତାହେଲେ ଏଠି a1 କେତେ? 2, b1 କେତେ? A1 2, b2 କେତେ? 1, ମାଇନସ୍ a2 କେତେ? 4, b1 କେତେ? ମାଇନସ୍ 3। ତାହେଲେ ଆମର କେତେ ହେଲା? 2 ଇଣ୍ଟୁ 1 ଯେ 2, ମାଇନସ୍ 4 ଇଣ୍ଟୁ ମାଇନସ୍ 3 କେତେ ହେଲା? ପ୍ଲସ୍ 12 ହେଲା 14। ଏଇଟା ଆମର 0 ହେଉଛି କି? ତାହେଲେ ଏଇଟା not equal to 0 ହେଇଯାଉଛି। ତାହେଲେ ଏଠାରେ ସମାଧାନ ସମ୍ଭବ।
ତାହେଲେ ଆମେ ତାପରେ ସୂତ୍ର ପକାଇଦେବା, ଲେଖିବା ବଜ୍ର ଗୁଣନ ପ୍ରଣାଳୀ ଅବଲମ୍ବନରେ। ତାହେଲେ ଆମ ସୂତ୍ର କ'ଣ ପ୍ରଥମେ ଲେଖିଦେବା, x by b1 b2 c1 c2 ସମାନ y equal to କ'ଣ? ଏଠି ଆମର c1 c2 ସରିଛି, ତାହେଲେ ସେଇ c1 c2 a1 a2 equal to 1 by a1 a2 ଏଠି ସରିଲା, ତାହେଲେ a1 a2 b1 b2 ସହଜରେ ଆମେ ଲେଖିଦେଲେ। ତାପରେ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, b2 c1 minus b1 c2, ଏଇଟା ସେମିତି c2 a1 minus c1 a2, a2 b1 minus a1 b2। ତାହେଲେ ଆମେ ତାପରେ b1 c2 a1 a2 ଜାଗାରେ ସବୁ ମୂଲ୍ୟ ପକାଇଦେବା। ତାହେଲେ x by b1 କେତେ? -3, b2 କେତେ? 1, c1 କେତେ? -1, c2 -9 equal to y by c1 କେତେ? -1, c2 -9, a1 2, a2 4, implies that 1 by a1 ଜାଗାରେ 2 ପକେଇଦେଲେ, a2 ଜାଗାରେ 4 ପକେଇଦେଲେ, b1 -3, b2 1। ତାହେଲେ ଆମେ ଏବେ ୟାକୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତାହେଲେ implies that x by b1 c2 ମାନେ -3 into -9 minus 1 into minus 1 equal to y by minus 1 into 4 minus minus 9 into 2। ତାକୁ ସବୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 1 by 2 into 1 minus 4 into minus 3। ତାହେଲେ implies that x by minus 3 into minus 9 ଯେ କେତେ? 27 minus 1 into minus 1 1 plus 1 equal to y by minus 4 plus 18 equal to 1 by 2 plus 12, implies that x by 28 equal to y by minus 4 plus 18 ଯେ କେତେ? 14, 1 by 14, implies that ଆମେ ପ୍ରଥମେ ଆକୁ ଆକୁ ନେଇଯିବା, ତାପରେ ଆକୁ ଆକୁ ନେବା, ଯାହାଫଳରେ କି ଆମେ ଏକ୍ସ ୱାଇର ମୂଲ୍ୟ ବାହାରି ପାରିବ। ତାହେଲେ x by 28 equal to 1 by 14 comma y by 14 equal to 1 by 14। ତାହେଲେ implies that 14x equal to କେତେ? 28। ଏଇଟା ସେମିତି 14y equal to 14। ତାହେଲେ x ର ମୂଲ୍ୟ କେତେ ବାହାରିବ? 28 by 14 ଯେ କେତେ? 2। ଏଟା ସେମିତି y equal to 14 by 14, 1 ବାହାରିଗଲା। ତାହେଲେ ଆମର x y ର ମୂଲ୍ୟ ବାହାରିଗଲା। ଅତଏବ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ କେତେ? 2 1। ତାହେଲେ ଆମେ ଏକ୍ଜାମ୍ପଲ୍ କଲେ, ଯଦି ତୁମେ ବୁଝି ନ ପାରିଲ, ଆମେ ଆର ଏକ୍ସରସାଇଜ୍ରେ ବି ତୁମର ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବାକୁ କେତେ କୋଶ୍ଚିନ୍ ଦେଇଛି, ତାହେଲେ ଆମେ ସେ କୋଶ୍ଚିନ୍ରୁ ଏବେ କରିବା 3 ନମ୍ବର। ତୁମେ ବୁଝି ନ ପାରିଥିଲେ ଏବେ ବୁଝିଯିବ। ଅନୁଶୀଳନୀ 1B କରିବା ଏବେ। 1Bର 3 ନମ୍ବର, 1 ନମ୍ବର, 2 ନମ୍ବର ଆମେ କରିସାରିଛେ। ଦେଖିନ ଯଦି ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ, ତାହେଲେ ଦେଖିନେବ ଯାଇକି ପ୍ରତିକଳ୍ପନା ପଦ୍ଧତି, ଅପସାରଣ ପଦ୍ଧତିର। ତାହେଲେ 3 ନମ୍ବର I question କ'ଣ ଦେଇଛି ଦେଖିବା। X plus 2y plus 1 equal to 0, ଏଇଟା ଇକ୍ୱେସନ୍ 1। ତାପରେ ଦେଇଛି 2x minus 3y minus 12 equal to 0। ଏଟା ଇକ୍ୱେସନ୍ 2। ତାହେଲେ ଏଠି ଦେଖିବା ଆମର କଣ୍ଡିସନ୍ ସାଟିସ୍ଫାଏ କରୁଛି କି ନାହିଁ। ଆମର କଣ୍ଡିସନ୍ କ'ଣ? A1 B2 minus A2 B1 ଯେ କେତେ ହେବ? 1 into 3 minus 3, A1 1, B2 minus 3 minus A2 ହେଉଛି 2 ଇଣ୍ଟୁ B1 କେତେ? B1 ହେଉଛି 2, ତାହେଲେ 2 ଇଣ୍ଟୁ 2 ହେଇଗଲା, equal to 1 into minus 3 ଯେ minus 3 minus 4 ଯେ minus 7। ତାହେଲେ ଏଇଟା not equal to 0। ତାହେଲେ ଏଠାରେ ସମାଧାନ ସମ୍ଭବ। ତାହେଲେ x Bai ପ୍ରଥମେ ଲେଖିବା B1 B2। ତାହେଲେ B1 କେତେ? 2, B2 କେତେ? ମାଇନସ୍ 3। ତାପରେ ଲେଖିବା C1 C2। C1 କେତେ? 1, C2 କେତେ? ମାଇନସ୍ 12। ତାପରେ ଇମ୍ପ୍ଲାଇଜ୍ that y Bai ଏଠି ଫାଷ୍ଟ ଲେଖିବା, ଏଠି C1 C2 ଲେଖିଲେ, ତାହେଲେ ଏଠି ବି C1 C2 first ଲେଖିବା। C1 କେତେ? 1 ମାଇନସ୍ 12। ତାହେଲେ ତାପରେ A1 A2, A1 1, A2 2 equal to 1 by ଏଠି ବି A1 A2 ଲେଖିବା, 1 2, ତାପରେ B1 B2 2 minus 3। ତାପରେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଏଟାକୁ ଏଇଟା, ଏଟାକୁ ଏଟା, ଏଟାକୁ ଏଇଟା। Implies that x by 2 into minus 12 ଯେ କେତେ? Minus 24 minus minus 3 into 1 minus 3 equal to y by 1 into 2 2 minus minus 12 into 1 minus 12 equal to 1 by minus 3 minus 4। ତାହେଲେ implies that x by minus 4 minus minus plus ହେଇଗଲା, minus minus 24 plus 3 ଯେ କେତେ? Minus 21 equal to y by 2 minus minus plus ହେଇଗଲା, ତାହେଲେ 2 plus 12 ଯେ 14 equal to 1 by minus 7। ତାହେଲେ ପ୍ରଥମେ ଆମେ ଏଇ ଦୁଇଟା ନେଇଯିବା, ତାପରେ ଆକୁ ନେଇଯିବା। Implies that x by minus 21 equal to 1 by minus 7 comma y by 14 equal to 1 by minus 7। ତାହେଲେ ନେକ୍ସଟ କ'ଣ ହେବ? Minus 7x equal to minus 21 implies that minus 7x equal to minus 21 comma minus 7y equal to 14 implies that x equal to minus 21 by minus 7, କଟିଗଲା 3, ଏଟା ସେମିତି y equal to 14 by minus 7 କଟିଗଲା minus 2। ତାହେଲେ ହେଲା ଆମର minus 2, x ବାହାରିଗଲା 3, y ବାହାରିଗଲା minus 2। ଅତଏବ ନିର୍ଣ୍ଣୟ ସମାଧାନ ଲେଖିଦେବା। ନିର୍ଣ୍ଣୟ ସମାଧାନ କେତେ? 3 ମାଇନସ୍ 2। ତାହେଲେ ଆମର ଆଇ ସରିଲା। ତାହେଲେ ନେକ୍ସଟ ଦେଖିବା ଡବଲ୍ I question କ'ଣ ଦେଇଛି। ଡବଲ୍ I first equation ଦେଇଛି 2x plus 5y equal to 1, ତାପରେ 2x plus 3y equal to 3। ତାହେଲେ ଆକୁ ପ୍ରଥମେ 2x plus 5y minus 1 equal to 0 କରିଦେଲେ ଏଇଟା ଆମର ଇକ୍ୱେସନ୍ 1 ହେଇଗଲା। ଏଇଟା ସେମିତି 2x plus 3y minus 3 equal to 0, ଏଇଟା ଇକ୍ୱେସନ୍ 2। ଆମେ ପ୍ରଥମେ a1 a2 b1 b2 c1 c2 କେତେ ଲେଖିଦେବା, ଯାହାଫଳରେ କି ଆମକୁ ସୁବିଧା ହେବ। ତାହେଲେ ଏଠାରେ a1 କେତେ? 2, a2 କେତେ? 2, b1 ହେଉଛି 5, b2 ହେଉଛି 3, c1 ହେଉଛି ମାଇନସ୍ 1, c2 ହେଉଛି ମାଇନସ୍ 3। ତାହେଲେ ଏଠାରେ ସମାଧାନ ସମ୍ଭବ କି ନାହିଁ ଦେଖିବା। A1 b2 minus a2 b1 ଯେ କେତେ? A1 2 into b2 3 minus a2 2 b1 5, 2 into 3 6, 6 minus 10 ଯେ minus 4 not equal to 0। ତାହେଲେ ଏଠାରେ ସମାଧାନ ସମ୍ଭବ। ତାହେଲେ ସେୟା ଲେଖିବା, ଏଠାରେ ସମାଧାନ ସମ୍ଭବ। ତାପରେ ନେକ୍ସଟ ସୂତ୍ର ପକାଇଦେବା।
X by first b1 b2, ତାହେଲେ 5 3, ତାପରେ c1 c2 minus 1 minus 3, y by c1 c2 minus 1 minus 3, a1 a2 ତାପରେ 2 2 equal to 1 by a1 a2, ତାପରେ b1 b2 5 3, cross multiplication କରିଦେବା। ତାହେଲେ implies that x by 5 into minus 3 ଯେ କେତେ minus 15 minus 3 into minus 1 ଯେ minus 3 equal to y by minus 1 into 2 ଯେ କେତେ minus 2 minus minus 6 equal to 1 by 6 minus 10, implies that x by minus 15 plus 3 equal to y by minus 2 plus 6 equal to 1 by 6 minus 10, implies that x by minus 15 plus 3 କେତେ minus 12 equal to y by minus 2 plus 6 4 equal to 1 by minus 4। ତାହେଲେ ଆମେ ପ୍ରଥମେ ଆକୁ ନେଇଯିବା, x by minus 12 equal to 1 by minus 4 comma y by 4 equal to 1 by minus 4। ହେଲେ implies that minus 4x equal to minus 12, ଏଟା ସେମିତି minus 4y equal to 4, implies that x equal to minus 12 by minus 4 ଯେ କେତେ 3, ସେମିତି y equal to 4 by minus 4 ହେଲା minus 1। ତାହେଲେ ଆମର x y ବାହାରିଗଲା। ତାପରେ ଅତଏବ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ କେତେ 3 minus 1।
ତାହେଲେ ଆମର ଡବଲ୍ I ସରିଗଲା। ତାପରେ ନେକ୍ସଟ କୋଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ କରିବା। ତାହେଲେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ କୋଶ୍ଚିନ୍ ସବୁ କରିବା।